ଶୀଘ୍ର ବଜାରକୁ ଆସିବ ଉଡ଼ନ୍ତା କାର୍। ମାରୁତିର ଉଡ଼ନ୍ତା କାର୍ ଛାତ ଉପରୁ ଭରିବ ଉଡ଼ାଣ। ଉଡ଼ନ୍ତା କାରକୁ ସମସ୍ତଙ୍କ ଅପେକ୍ଷା। ଛାତ ଉପରୁ ଉଡ଼ାଣ ଭରିବ କାର୍। କାର୍ ଗୁଡ଼ିକ ଘରର ଗ୍ୟାରେଜରେ ପାର୍କିଂ ହେଉଥିବା ବେଳେ ଏହା ବର୍ତ୍ତମାନ ଛାତ ଉପରେ ପାର୍କ କରାଯିବ। କେବଳ ଏତିକି ନୁହେଁ, ଏହାର ଓଜନ କମ୍ ହେବା ସହ ଏହାର ଦାମ ବି କମ୍ ରହିବ ବୋଲି ଆଶା କରାଯାଉଛି। ଏହି କାର୍ ଆସିବା ଦ୍ୱାରା କମ୍ ସମୟରେ ଦୂର ସ୍ଥାନକୁ ସହଜରେ ଯାତ୍ରା କରିହେବ। ଏହା ବ୍ୟତୀତ କାର୍ରେ ଉଡ଼ିବାର ନିଆରା ଅନୁଭୂତି ମଧ୍ୟ ମିଳିବ ଏବଂ ଟ୍ରାଫିକ୍ ସମସ୍ୟାରୁ ଏହା ମୁକ୍ତି ଦେବ। ଦେଶର ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ଏବେ ଆକାଶରେ ଉଡ଼ିବାର ପ୍ରସ୍ତୁତି ବି କରୁଛି। ଏକ ରିପୋର୍ଟରୁ ଜଣାପଡ଼ିଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସହ ମିଶି ଏକ ଇଲେକ୍ଟ୍ରିକ୍ ଏୟାର କପ୍ଟର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ପ୍ରଥମେ କମ୍ପାନୀ ଏହାକୁ ଜାପାନ ଓ ଆମେରିକା ବଜାରରେ ପ୍ରବେଶ କରାଇବ ଓ ପରେ ଏହାକୁ ଭାରତ ବଜାରରେ ଉପଲବ୍ଧ କରାଯିବ। ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି କି ମାରୁତି ସୁଜୁକି ଏହାର ମୂଳ କମ୍ପାନୀ ସୁଜୁକି ମୋଟର କର୍ପୋରେସନ ସହ ଏକ ବୁଝାମଣା କରିଛି ଓ ଏହି ବୁଝାମଣା ଜରିଆରେ ଆକାଶରେ ଉଡ଼ୁଥିବା ଇଲେକ୍ଟ୍ରିକ୍ କପ୍ଟରର ନିର୍ମାଣ କରାଯିବ। ମିଳିଥିବା ସୂତ୍ର ଅନୁଯାୟୀ ଏହି ଏୟାରକ୍ରାଫ୍ଟ ଡ୍ରୋନ୍ ଠାରୁ ବଡ଼ ହେବ, କିନ୍ତୁ ସାଧାରଣ ହେଲିକପ୍ଟର ଠାରୁ ଛୋଟ ହେବ। ଏଥିରେ ପାଇଲଟଙ୍କୁ ମିଶାଇ ଅତି କମ୍ରେ 3 ଜଣ ଲୋକ ବସିବାର ବ୍ୟବସ୍ଥା ରହିବ। ଏହା ଆପଣଙ୍କ ଘରର ଛାତ ଉପରୁ ଉଡ଼ାଣ ଭରିପାରିବ। କମ୍ପାନୀ ଏହି ଯୋଜନା ସହିତ ଗମନାଗମନର ନୂଆ ସମାଧାନ ମଧ୍ୟ ବାହାର କରିବାରେ ଲାଗିଛି। ଏହା କେବଳ କମ୍ପାନୀ ଭାରତ ବଜାରରେ ଲଞ୍ଚ କରିବାର ଯୋଜନା ନାହିଁ, ବରଂ ଏହା ମୂଲ୍ୟ ଅତି କମ୍ ରଖିବାକୁ ସ୍ଥାନୀୟ ନିର୍ମାଣ ଉପରେ ମଧ୍ୟ ବିଚାର କରାଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।